ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଘନୀଭୂତ। ଆଜି ମଧ୍ୟାହ୍ନରେ ବସିବ କ୍ୟାବିନେଟ୍ ବୈଠକ। ସସ୍ପେନ୍ସରେ ଅନ୍ୟ ବିଧାୟକଙ୍କ ଭୂମିକା। ଆସନ୍ତାକାଲି ବାନ୍ଦ୍ରାରେ ଶରଦ ଓ ଅଜିତ ଗୋଷ୍ଠୀର ପୃଥକ ବୈଠକ। ଶରଦଙ୍କ ଜବାବ, ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ଜାରି ରହିବ ଲଢ଼େଇ, ଜବାବ ଦେବେ ଜନତା। ମୟୂରଭଞ୍ଜ ଜିଲ୍ଲା ଉଦଳା ମହୁଲିଆ ଗାଁରେ ଅଭାବନୀୟ ଘଟଣା। 8 ମାସର ଝିଅକୁ 800 ଟଙ୍କାରେ ବିକିଦେଲା ମା। ଥାନାରେ ଏତଲା ଦେଲେ ସ୍ୱାମୀ। ଉଦ୍ଧାର କଲା ପୋଲିସ। ଛୁଆକୁ କିଣିଥିବା ଦମ୍ପତି ଓ ଓକିଲ ଗିରଫ। ବନ୍ଧା ହେଲେ ମା ଓ ମଧ୍ୟସ୍ଥି। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ 5ଟି ସଚିବ। ପାତାଳୀ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ କଲେ ଦର୍ଶନ। ମନ୍ଦିର ଉନ୍ନତିକରଣ ପାଇଁ ଆଲୋଚନା। ଉଲୁଣ୍ଡାରେ ଶୁଣିଲେ ଲୋକଙ୍କ ସମସ୍ୟା, ଦାବି ପୂରଣ ନେଇ ପ୍ରତିଶ୍ରୁତି। ବିନିକା ଓ ଡୁଙ୍ଗୁରିପାଲିରେ ବିକାଶ କାର୍ଯ୍ୟର କରିବେ ସମୀକ୍ଷା। ଆମେରିକାରେ ସ୍ୱାଧୀନତା ଦିବସର ଦିନକ ପୂର୍ବରୁ ଅଘଟଣ। ଜନଗହଳିପୂର୍ଣ୍ଣ ରାସ୍ତାରେ ଆଖିବୁଜା ଗୁଳିମାଡ଼। ଫିଲାଡେଲଫିଆ ସହରରେ ଗୁଳିକାଣ୍ଡରେ 4 ଜଣଙ୍କ ମୃତ୍ୟୁ, ଅନ୍ୟ 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଆକ୍ରମଣକାରୀ ଗିରଫ, ହ୍ୟାଣ୍ଡଗନ୍, ରାଇଫଲ ଜବତ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଆଫଗାନିସ୍ତାନରେ ତାଲିବାନର ମଧ୍ୟଯୁଗୀୟ କାନୁନ। କାବୁଲରେ ନିଷିଦ୍ଧ ମହିଳା ବ୍ୟୁଟି ପାର୍ଲର। ଲାଇସେନ୍ସ ରଦ୍ଦ ନିର୍ଦ୍ଦେଶ। ଜୀବିକା ହରାଇବେ ବହୁ କର୍ମଜୀବୀ। ପୂର୍ବରୁ ସ୍କୁଲ, ବିଶ୍ୱବିଦ୍ୟାଳୟ, ପାର୍କ, ସିନେମା ଦେଖିବା ନେଇ ବାଳିକା ଓ ମହିଳାଙ୍କ ଉପରେ ଜାରି ହୋଇଥିଲା କଟକଣା। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ଘୂର୍ଣ୍ଣିବଳୟ ଓ ମୌସୁମୀ ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ମଧ୍ୟମ ଧରଣର ବର୍ଷା। 20 ଜିଲ୍ଲାକୁ ୟେଲୋ ଆଲର୍ଟ, 18 ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସତର୍କତା। ପାଗକୁ ଦେଖି ଖରିଫ ତଳି ବୁଣାବୁଣି ସ୍ଥଗିତ ରଖିବାକୁ ପରାମର୍ଶ। ବିହନ ଗଜା ହେବାରେ ଉପୁଜିପାରେ ସମସ୍ୟା।